ତଥା ଅଲିମ୍ପିଆନ ସ୍ପ୍ରିଣ୍ଟର ଦୂତି ଚାନ୍ଦ ପ୍ରତିଦ୍ୱନ୍ଦ୍ୱିତାମୂଳକ ଆଥଲେଟିକ୍ସର ଅବସର ନେବା ପରେ ଖୁବ୍ ଶୀଘ୍ର ପଲିଟିକାଲ ରେସ୍ରେ ଦୌଡ଼ିବାକୁ ଯାଉଛନ୍ତି। ଏନେଇ ନିଜେ ଦୂତି ବଡ଼ ଘୋଷଣା କରିଛନ୍ତି। ଏକ ସାକ୍ଷାତକାରରେ ଦୂତି ତାଙ୍କ ଭବିଷ୍ୟତ ଯୋଜନା ବିଷୟରେ କହିଛନ୍ତି ଯେ ସମାଜ ସେବା ଏବଂ କ୍ରୀଡ଼ା ବିକାଶ ପାଇଁ ରାଜନୀତି ଏକ ପ୍ରଭାବଶାଳୀ ମାଧ୍ୟମ। ରାଜନୀତି ବିନା ସମାଜ ସେବା କରାଯାଇପାରିବ ନାହିଁ। ଜନସେବା ପାଇଁ ସମ୍ବଳ ଏବଂ ଜନସାଧାରଣଙ୍କ ସହ ଯୋଡ଼ି ହେବା ଆବଶ୍ୟକ। ମୋ ମା ଦୁଇଥର ସରପଞ୍ଚ ଥିଲେ ଏବଂ ବିଧାୟକ ହେବାକୁ ଇଚ୍ଛା କରିଥିଲେ। ମୁଁ ମାଙ୍କ ସ୍ୱପ୍ନ ପୂରଣ କରିବାକୁ ଚାହୁଁଛି। ସେ ସ୍ପଷ୍ଟ କରିଛନ୍ତି ଯେ ମୁଁ ଜଣେ ସକ୍ରିୟ ଭାବରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପର୍ଯ୍ୟନ୍ତ କେବେ ହେଲେ ଟ୍ରାକ୍ ଛାଡ଼ିବି ନାହିଁ। କ୍ରୀଡ଼ା ମୋର ବୃତ୍ତି ଏବଂ ନିଶା, ମାତ୍ର କ୍ରୀଡ଼ା ଜୀବନ ସବୁଦିନ ପାଇଁ ନୁହେଁ। ତେବେ ଅବସର ପରେ ମୁଁ ରାଜନୀତି ମାଧ୍ୟମରେ ଲୋକଙ୍କ ସେବାରେ ନିଜକୁ ଉତ୍ସର୍ଗ କରିବାକୁ ଚାହୁଁଛି। ଏହା ସହିତ ରାଜନୈତିକ ଦଳ ସହ ଯୋଡ଼ି ହେବା ପ୍ରସଙ୍ଗରେ ଦୂତି କହିଛନ୍ତି, ମୁଁ ଏପର୍ଯ୍ୟନ୍ତ କୌଣସି ଦଳ ସ୍ଥିର କରିନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶ ତାଙ୍କୁ ଅନୁପ୍ରାଣିତ କରୁଥିବା ବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ କ୍ରୀଡ଼ାର ପ୍ରୋତ୍ସାହନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ମୁଁ ଓଡ଼ିଶାର ବିକାଶ ପାଇଁ ପ୍ରତିବଦ୍ଧ ଥିବା ଦଳରେ ଯୋଗଦେବି। ଏହା ସହିତ ନିଜ ଜିଲ୍ଲା ଯାଜପୁରର ବରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ସେ ଧ୍ୟାନ ଦେବାକୁ ଇସାରା ଦେଇଛନ୍ତି। ସମ୍ବିଧାନଗତ ପଦବୀରେ ରହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ଇଚ୍ଛା ପ୍ରକାଶ କରି ସେ କହିଛନ୍ତି, ଯଦି ସୁଯୋଗ ମିଳେ ତେବେ ମୁଁ କ୍ରୀଡ଼ା ମନ୍ତ୍ରୀ ଭାବରେ ଭିତ୍ତିଭୂମିର ଉନ୍ନତି କରିବାକୁ ଏବଂ ଯୁବ ଆଥଲେଟିକମାନଙ୍କ ପାଇଁ ଉତ୍ତମ ସୁଯୋଗ ସୃଷ୍ଟି କରିବାକୁ କାର୍ଯ୍ୟ କରିବାକୁ ଚାହିଁବି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,